19।
ପୁସ୍ତକ ପଢ଼ିବା ଲୋକମାନଙ୍କର ସଉକ କମିଯାଇଛି, କିନ୍ତୁ ଡିଜିଟାଲ ଯୁଗରେ ବର୍ତ୍ତମାନ ପରମ ପୂଜ୍ୟ ଗୁରୁଦେବ ଗୋଟିଏ କଥା ବହୁତ ସୁନ୍ଦର ଭାବରେ କରିଥିଲେ, ଯୁଗ ଉପଯୋଗୀ ହେବା। ତେଣୁ ଡିଜିଟାଲ ଯୁଗରେ ବି ଆମକୁ ଡିଜିଟାଲ ହେବାକୁ ପଡ଼ିବ। ସେଥିପାଇଁ ଆଜି ଆମେ କ'ଣ କରିଛୁ ନା, ଗୁରୁଜୀଙ୍କର ବିଚାରକୁ ଆମେ ଅଡ଼ିଓ ବୁକ୍ ନିର୍ମାଣ କରୁଛୁ ଏବଂ ଅଡ଼ିଓ ବୁକ୍ ଗୁଡ଼ିକୁ ତାକୁ ସର୍କୁଲେଟ୍ କରାଯାଉଛି ଆମର ଯୁବ ସମାଜ ଭିତରେ ଆଉ ଆଧ୍ୟାତ୍ମିକ ପ୍ରେମୀ ବନ୍ଧୁମାନଙ୍କ ଭିତରେ। ଆଉ ଅଡ଼ିଓ ବୁକ୍ସ ମଧ୍ୟ ଆମର ଆଜି ସୁଦ୍ଧା ହିନ୍ଦୀରେ 800ରୁ 900 ଅଡ଼ିଓ ବୁକ୍ସ ନିର୍ମାଣ ହୋଇସାରିଛି। ବର୍ତ୍ତମାନ ରିଜନାଲ୍ ଲାଙ୍ଗୁଏଜରେ ଆମର ଅଡ଼ିଓ ବୁକ୍ସ ଚାଲିଛି। ଓଡ଼ିଆରେ ମଧ୍ୟ ତା'ର କାର୍ଯ୍ୟକ୍ରମ ଚାଲିଛି, ଯେଉଁଠିକି ଭୁବନେଶ୍ୱରର କିଛି ଭାଇ ଭଉଣୀମାନେ ସେଥିରେ ଉତ୍ତରଦାୟିତ୍ୱ ନେଇଛନ୍ତି।